ଜମୁଛି ସୁନ୍ଦରଗଡ଼ ଜିଲ୍ଲା ସାଂସ୍କୃତିକ ମହୋତ୍ସବ ଯାତ୍ରା 2019ର ଚତୁର୍ଥ ସନ୍ଧ୍ୟା। ଲୋକକଳା ଏବଂ ଲୋକନୃତ୍ୟରେ ଦୁଲୁକୁଛି ମଞ୍ଚ। ରାଉରକେଲା କୃଷ୍ଣମ ଅନୁଷ୍ଠାନର କଳାକାରଙ୍କ ଦଶାବତାର ନୃତ୍ୟ ସହିତ କନ୍ଧମାଳରୁ ଆସିଥିବା କୁଇ ନୃତ୍ୟ, ଗଞ୍ଜାମରୁ ଆସିଥିବା କଳାକାରଙ୍କ ଘୋଡ଼ା ନାଚ, ଆସାମରୁ ଆସିଥିବା କଳାକାରଙ୍କ ବାଡ଼ିସିକା, ଭୁବନେଶ୍ୱରରୁ ଆସିଥିବା ଫାୟାର ଡ୍ୟାନ୍ସର ମଜା ଉଠାଇଥିଲେ ଉପସ୍ଥିତ ଦର୍ଶକମାନେ। ଶେଷରେ ଆଦିବାସୀଙ୍କ କର୍ମା ନୃତ୍ୟ ପରିବେଷଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ଚଟପଟି ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ଚତୁର୍ଥ ସନ୍ଧ୍ୟାରେ ରାଉରକେଲା ଡେଭଲପମେଣ୍ଟ ଅଥରିଟିର ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ, ସୁନ୍ଦରଗଡ଼ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ସନ୍ତୋଷ ସମାତ, ଉପାଧ୍ୟକ୍ଷ କୁସୁମ ଟେଟେ ଏବଂ ଜିଲ୍ଲାପାଳ ଯୋଗ ଦେଇଥିଲେ।
हमें यहाँ आके बहुत अच्छा लगा और जो हमने परफॉर्म किया है उसका नाम है बाडी सिकला। बाडी सिकली का मीनिंग है, बार का मतलब है पानी और डई का मतलब है पानी और बार का मतलब है हवा और सिकला का मतलब है लड़की।
ଯାତ୍ରା ଉତ୍ସବ ମୋର ମନେ ଅଛି, 2004-5 ବେଳକୁ ଯାତ୍ରା ବନ୍ଦ ହେଇଯାଇଥିଲା ଏବଂ ଯାତ୍ରା ଉତ୍ସବ ପ୍ରତ୍ୟେକ ବର୍ଷ ତା'ର କଳେବର ବୃଦ୍ଧି କରି ଚାଲିଛି ଏବଂ ଲୋକଙ୍କର ପାର୍ଟିସିପେସନ୍ ହେଉଛି ସବୁଯାଏ ବଡ଼ କଥା। ଏବଂ ଯେଉଁ ସଂଖ୍ୟାରେ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି, ଡେଫିନେଟଲି ଯାତ୍ରା ତାର ମାନ୍ୟତାକୁ ବୃଦ୍ଧି କରି ଚାଲିଛି ଏବଂ ଯାତ୍ରା ମାଧ୍ୟମରେ ଲୋକମାନଙ୍କ ଭିତରେ ସଚେତନତା ଏବଂ ଆମ ସ୍ଥାନୀୟ କଳାକାରମାନଙ୍କ ଯେଉଁ ଏକ୍ସପୋଜର, ସେ ଏକ୍ସପୋଜର ମିଳୁଛି।